ଗାଇଜ୍, ବର୍ତ୍ତମାନ ଚାଲିଛି କଦଳୀ ଖିଆ। କଦଳୀ ଖାଇଲେ ବଳ ହେବ, ସେଥିପାଇଁ କଦଳୀ ଖାଇକି କ୍ରିକେଟ ଖେଳିବେ। ଆଉ ଆମର ଏପଟେ ଚାଲିଛି ପ୍ରାକ୍ଟିସ୍। ଏପଟେ ସିଏ ଛିଡ଼ା ହେଇଛନ୍ତି, ସେପଟେ ଜଣେ ବ୍ୟାଟ୍ ନେଇକି ଆସୁଛନ୍ତି। ଆଉ କପ୍ ଫପ୍ ସେଠି ଥୁଆ ହେଇଛି, ଦେଖିବା। ଆଉ ଅଲଗା ପ୍ରକାର ମ୍ୟାଚ୍ ହେବ, ସେମିଫାଇନାଲ ମ୍ୟାଚ୍। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆଜି ହେଲା ସେମିଫାଇନାଲ ମ୍ୟାଚ୍ ଖେଳା ହେଉଛି ବର୍ତ୍ତମାନ। ଆଜି ଗୁର୍ଜଙ୍ଗକୁ ମେଣ୍ଢାଶାଳ ସେମିଫାଇନାଲ ମ୍ୟାଚ୍। ଯିଏ ଜିତିବ ଫାଇନାଲ ଖେଳିବ। ଆଉ ବର୍ତ୍ତମାନ ଚାଲିଛି କ'ଣ ନା ଆନାଉନ୍ସମେଣ୍ଟ ହେଉଛି କି ଶୁଭା ଯାଉନି।
ସେଥିରେ ଅଛନ୍ତି ପଙ୍କଜ।
ଗାଇଜ୍, ଆଜି ଡିଜେ ଫିଜେ ସବୁ ଆଇଛି। ଦେଖନ୍ତୁ, ଡିଜେ ଥୁଆ ହେଇଛି।
ସାମନ୍ତରାୟ।
ଡିଜେ ଥୁଆ ହେଇଛି, ସେପଟେ ଥୁଆ ହେଇଛି କ'ଣ ନା କପ୍ ଏକା ଥୁଆ ହେଇଛି। ଆଉ ବର୍ତ୍ତମାନ କଣଟି ସେଟା ମନେ ପଡୁନି। ଟସ୍ ପଡ଼ିବ, ଦୁଇ ଦଳର ଅଧିନାୟକଙ୍କୁ ଡକା ହେଇଛି।
ସୁକାନ୍ତ ପାତ୍ର, ଦେବବ୍ରତ ପଟ୍ଟନାୟକ ପଡ଼ିଆ ମଧ୍ୟକୁ ଟସ୍।
ଦେଖନ୍ତୁ ଗାଇଜ୍, ଡିଜେ ଥୁଆ ହେଇଛି, ଗୀତ ବାଜୁଛି ଆଜି ଅଲଗା ପ୍ରକାରିଆ।
ହିମାଂଶୁ ଦାସ।
ଆଉ ଆମର ସେଠି ରୋଷେଇ ଚାଲିଛି, ଖିଆ ହବ। ସେଠି ଏତେ ଲୋକ ଅଛନ୍ତି, ବସିଛନ୍ତି ଦେଖିବାକୁ। ଏରା ମେଣ୍ଢାଶାଳ ପିଲା ବୋଧେ ସେଇଠି ଛିଡ଼ା ହେଇଛନ୍ତି। ଆଉ ଖାଇବାକୁ ଖାଇସାରିଲା ପରେ ଟସ୍ ପଡ଼ିବ ବୋଧେ। ଆଉ ଟସ୍ ଏଇନା ପଡ଼ିବ। ଏଇଠି ଦେଖନ୍ତୁ, ଭିତରେ ଟସ୍ ପଡ଼ିବାକୁ ଯାଇଛନ୍ତି ଦୁଇ ଦଳର ଅଧିନାୟକ। ଆମର ଜଣେ ହେଲା ଗୁରୁଜଙ୍ଗର, ଆଉ ଜଣେ ହେଲା ମେଣ୍ଢାଶାଳର।
କୋଣି କୋଣି ଭଲେଣ୍ଟିୟର୍ସ ଭାଇମାନେ ନିଜ ନିଜ ଜାଗା ନେଇଯାଆନ୍ତୁ। ଭଲେଣ୍ଟିୟର୍ସ ଭାଇମାନେ ଯାହାକୁ
ସେପଟେ ଗୁରୁଜଙ୍ଗ ପିଲା। ଏଠି ଆମର ଷ୍ଟେଜ, ସେଠି ଆନାଉନ୍ସ ଫାନାଉନ୍ସ ସବୁ ହେଉଛି। ଟସ୍ ପଇଲା, ଦେଖନ୍ତୁ କ'ଣ ହେଉଛି, କିଏ ଜିତିବ। ଟସ୍ ପକଉନାହାନ୍ତି, ଶୀଘ୍ର ସିନା ପକେଇବା କଥା, କାମ ଅଛି, ଜାଣିପାରୁନାହାନ୍ତି। ଆଉ ଗାଇଜ୍, ଏପଟେ ଦେଖନ୍ତୁ କେତେ ମେଣ୍ଢାଶାଳ ପିଲା ନାହାନ୍ତି କି ଖାଇବାକୁ ଆସିଛନ୍ତି। ଦେଖନ୍ତୁ ଗାଇଜ୍, ଏଠି ଖାଇବା ଚାଲିଛି, ରୋଷେଇ ଚାଲିଛି। କ'ଣ ଅରୁଆକୁ ଘାଣ୍ଟ ହେଇଛି ନା କ'ଣ ଏମିତି ଚିକେନ୍ ଫିକେନ୍ ହେଇଛି। ଏଠି ବି ଖାଇପାରିବେ ଆସିକି। ଆପଣ ଆଇଥିଲେ ସିନା ଖାଇଥାନ୍ତେ, ଖାଇପାରିବେନି। ଦେଖନ୍ତୁ ଗାଇଜ୍, ଏଠି ଆମର ଡିଜେ ଆଇଛି, ଟ୍ରାକ୍ଟର ପଶି ଆଇଲାଣି। ଦେଖନ୍ତୁ, ଆମର ଡିଜେ ପାଖରେ କେତେ ପିଲା ବସୁଛନ୍ତି, ମନ ଖୁସି ତାଙ୍କର, ବହୁତ ଖୁସି। ମୋତେ ଡାକିଛନ୍ତି, ମୁଁ ଯାଉ ତାଙ୍କ ପାଖକୁ।
ଉଭୟ ଦଳର ସମସ୍ତ ପ୍ଲେୟାର୍ସ
କେତେ ପିଲା ଦେଖନ୍ତୁ ଆସୁଛନ୍ତି ଆଜି, ଖାଲି ଛୋଟ ଛୋଟ ପିଲା ପୁରା ରହିଲେ ମାର୍କା ରୋଳା କରୁଛନ୍ତି ଗାଇଜ୍, ରୋଳା କରୁଛନ୍ତି ଗାଇଜ୍, ଗାଇଜ୍, ରୋଳା ରୋଳା ରୋଳା। ଜୟ ଜଗନ୍ନାଥ। ରେଡି ଗାଇଜ୍, ଆମର ଏଠି ଡିଜେ ଥୁଆ ହେଇଛି। ଦେଖନ୍ତୁ, ଅଲଗା ପ୍ରକାର ଡିଜେ ବାଜିବ, 4-6 ମାଇଲେ ବାଜିବ। ଆଉ ଆମର ଏଠି ଭାଇମାନେ ସବୁ ବଇଛନ୍ତି, ଛୋଟ ଛୋଟ ଭାଇମାନେ। କ'ଣ କରୁଛ?
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲଟା କହୁନାହାନ୍ତି।
ଜେଡିଏସ୍ ବିଜୁ, ଜେଡିଏସ୍ ବିଜୁ ମାରୁନ, JDSBIJU ମାରିବ, ଆସିବ। ଆଉ ଦେଖନ୍ତୁ ଗାଇଜ୍, ଡିଜେ ଆଇଛି ଆମର ଦ ଲକ୍ଷ୍ମୀ। ତାପରେ କ'ଣ ପ୍ରୋ। ଆଉ ଗାଇଜ୍, ଆମର ଏଠି ଖାଇବା ପିଇବା ଚାଲିଛି। ଦେଖନ୍ତୁ କେତେ ଛୋଟ ଛୋଟ ପିଲା ଖାଉଛନ୍ତି। ଆଜି କ'ଣ ଆଇଟମ୍ ହେଇଛି ଗାଇଜ୍, ଚାଲନ୍ତୁ ଟିକେ ଦେଖିଦେବା ପାଖରୁ କ'ଣ ଖାଇବା ହେଇଛି। ଅରୁଆ ଡାଲମା ଘାଣ୍ଟ, ଚିଙ୍ଗୁଡ଼ି ମିଙ୍ଗୁଡ଼ି ପଡ଼ିକି ପୁରା ହେଇଛି ଅରୁଆ ଡାଲମା ଘାଣ୍ଟ। ପ୍ରବଳ ପିଲା ଏଠି ଖାଉଛନ୍ତି। ଆପଣ ଆଇଥାନ୍ତେ, ଖାଇଥାନ୍ତେ, ଆସିଲେନି ଆଉ ଖାଇବେ କୁଆଡ଼ୁ? ମନ ଖୁସିରେ ଖାଇଥାନ୍ତେ, ଭଲ ଲାଗିଥାନ୍ତା। ଗାଇଜ୍, ଡିଜେ ଥୁଆ ହେଇଛି ସେଠି ଆମର। ଏପର୍ଯ୍ୟନ୍ତ ଟସ୍ ପଡ଼ୁଛି, ଏପର୍ଯ୍ୟନ୍ତ କିଏ ଜିତି ନାହାନ୍ତି। କ'ଣ ହେଉଛି କେଜାଣି। ହଉ, ମୁଁ ଖାଲି ଆଉଛି, ସାଙ୍ଗେ ସାଙ୍ଗେ ଆଇଲେ ଦେଖା ହବା। ଆଉ ହ୍ୟାଲୋ ଗାଇଜ୍, ମୁଁ ଖାଲି ଟିକେ ନାକୁ ଯାଇକି ଆସୁଛି ଏଇଠୁ, ମୋର ଟିକେ କାମ ଅଛି, ସାଙ୍ଗେ ସାଙ୍ଗେ ଆସିବି, ବ୍ୟସ୍ତ ନାହିଁ। ଆସିଲେ ଭଲରେ ଭିଡ଼ିଓ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଟିକେ ପରେ। ଆଉ ଦେଖନ୍ତୁ କେତେ ପିଲା ଭୋଜି ଖାଉଛନ୍ତି, କେତେ ପିଲା ଖାଉଛନ୍ତି। ସେଠି ପିଲା ଖାଉଛନ୍ତି, ଏଠି ପିଲା ଖାଉଛନ୍ତି। ଆଜି ଅଲଗା ପ୍ରକାର ଅରୁଆ ଡାଲମା, ଚିଙ୍ଗୁଡ଼ି ଘାଣ୍ଟ, ଅଲଗା ପ୍ରକାର ଖାଇବା ହେଇଛି। ଆଉ ଆମର ଏଠି ମେଣ୍ଢାଶାଳ ପିଲାମାନେ ବସିକି ଖାଉଛନ୍ତି। କଷ ମାଡ଼ ଦେବେ ଆଜି। 16 ଓଭର ବିଶିଷ୍ଟ ମ୍ୟାଚ୍। ଭାଇ, ତମେ ଟସ୍ ଜିତିଲ ନା ହାରିଗଲ? ଖେଳ ସରିଯାଇଛି ତମର। ଆଉ ସେ ଯୋଉ ମେଣ୍ଢାଶାଳ ପିଲା, ସେମାନେ କୋଉ ପଟେ ଅଛନ୍ତି? ସେପଟେ ଏଇଠି ଅଛନ୍ତି। ହଁ। ଏଇ ଯେ ଆମର ମେଣ୍ଢାଶାଳ ଫାଷ୍ଟ ବ୍ୟାଟିଂ କରିବ। ଟସ୍ ଜିତିକି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛନ୍ତି ଆମର। ଦେଖନ୍ତୁ ଭାଇ, ତମ କ୍ୟାପ୍ଟେନ୍ କୁଆଡ଼େ ଗଲେ? ସେ ଟାଟୁ କରୁଛନ୍ତି ବେକରେ। ଭାଇ, ଆଜି କ'ଣ ମ୍ୟାଚ୍ କେତେ କେତେ ସ୍କୋର ହବ? କେତେ ସ୍କୋର ଗୋଟେ ଟାର୍ଗେଟ କରିକି ବାଡ଼େଇବ ତମେ ଭାବିଥିବ? 16 ଓଭର 190 ବାଡ଼େଇବ। 200 ବାଡ଼ଉନ।
200 ବାଡ଼େଇବ ପୁରା ମନ ଖୁସିରେ। ଆଜି ଜିତିଲେ ଫାଇନାଲ ଖେଳିବ। ରେଡ଼ି ରେଡ଼ି, ଜିତିବ ତମେ ଫାଇନାଲ। ଆଜି ତମେ ତାଙ୍କୁ ହରାଇବାକୁ ଚେଷ୍ଟା କରିବ, 100 100ରେ ହରାଇବାକୁ ଚେଷ୍ଟା କରିବ। ସିଏ ହେଲା ଆମ ପିଲା, ଗୁରୁଜମ ପିଲା ହେଲା। ତମେ ତାଙ୍କୁ ହରାଇଲେ ସିନା ଭଲ ଲାଗିବ। ପୁରା କଷ ମାଡ଼ ଦବ ହେଲା, ଛଅ ଫ ମାରିବ, ପୁରା ଧୂଆଁ କରିଦବ ତାଙ୍କୁ, ପୁରା ତାଙ୍କୁ ନିଆଁ ଧୂଆଁ ବାହାର କରିଦବ ହେଲା। ସେମାନେ ବାଗେଇକି ଖେଳିବ। ମୋର ଗୋଟେ ଭିଡ଼ିଓ ଛାଡ଼ିଛି, ଦେଖୁନ ଭଲ ଭିଡ଼ିଓଟା ମୋ ଚ୍ୟାନେଲରେ। ବ୍ୟାଟିଂ କରିବାକୁ ଯାଉଛନ୍ତି ପୁରା ରେଡ଼ି ମାର୍କା। ମେଣ୍ଢାଶାଳ ଟିମ୍ ଫାଷ୍ଟ ବ୍ୟାଟିଂ। ଗାଇଜ, ଦେଖନ୍ତୁ ଆମର ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। ଖେଳ ଷ୍ଟାର୍ଟ ହେଇଯାଇଛି। ପ୍ରଥମ ବଲ୍ ପଡ଼ିବ। ମେଣ୍ଢାଶାଳ ବ୍ୟାଟିଂ କରିବାକୁ ଯାଇଛି। 200 ବାଡ଼େଇବ କି ନାହିଁ ଜଣା ନାହିଁ, ଜିତିବ କି ନାହିଁ ଜଣା ନାହିଁ, ହାରିଯିବ ମୋତେ ଯାହା ଲାଗୁଛି। ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କିଏ ଜିତୁଛି କିଏ ହାରୁଛି। ମୋତେ ଲାଗୁଛି ମେଣ୍ଢାଶାଳ ହାରିବ, ଏ ଜିତି ପାରିବନି। ବାଘ ବାଘ କାହିଁ କିଛି ହେଲାନି ଆଉ ବାଘ ଆଉ ଭିଡ଼ିଓ ଭଲ ହେଲାନି ମାନେ ଜିତି ପାରିବନି। ତ ଦେଖନ୍ତୁ ଗାଈ, ସେଠି ଆମର ମେଣ୍ଢାଶାଳ ପିଲା ବସିଛନ୍ତି। ଭଲ ଖେଳିଲେ ଜିତିବ, ନହେଲେ ହାରିବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ଆମ ଗୁରୁଜମ ପିଲାଙ୍କର ସବୁ ଥୁଆ ହେଇଛି ଏଠି, ପ୍ୟାଡ୍, ଗ୍ଲୋଭ୍ସ, ବଲ୍ ଥୁଆ ହେଇଛି ଗାଇଜ୍, ବଲ୍ ଥୁଆ ହେଇଛି, ଅଲଗା ପ୍ରକାର ବଲ୍। ଆମର ଏଠି ଖାଇବା ପିଇବା ଚାଲିଥିଲା ନା କ'ଣ କ'ଣ ହେଉଛି ଗୋଟେ। ଆମର ଏଠି 2 ଜଣ ଭାଇ ଅଛନ୍ତି, 2 3 4 5 ଜଣ, ଆଉ କେହି ନାହାନ୍ତି ଗାଇଜ୍। ବର୍ତ୍ତମାନ ପ୍ରଥମ ବଲ୍ ପ୍ରଗତି ପଥରେ। ଦେଖନ୍ତୁ ଆମର ବୋଲିଂ କରିବାକୁ ଯାଇଛନ୍ତି କିଏ, ଦେଖାଯାଉନି, ଜଣାପଡ଼ୁନି। ସିଦ୍ଧାର୍ଥ ଜେନା। ଆନାଉନ୍ସ କରୁନାହାନ୍ତି, କମେଣ୍ଟ୍ରି କରୁନାହାନ୍ତି, କିଛି କରୁନାହାନ୍ତି, କିଛି ଶୁଭା ଯାଉନି। ହଉ ଗାଇଜ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଝାକାସ ଲାଗିବ। ତ ଆମର ଫାଷ୍ଟ ବଲ୍ ପଇଲା ଗାଇଜ୍, ସିଆଡ଼େ ପଳେଇଛି ମିଡ୍ ୱିକେଟ୍ ନା କ'ଣ ସେଇଟା ମୁଁ ଜାଣିନି। ଗୋଟେ ବଲ୍ ଗୋଟେ ରନ୍ ଗାଇଜ୍। ଗାଇଜ୍, ଦେଖନ୍ତୁ ପୁରା ଅଲଗା ପ୍ରକାର ଆମର ଫିଲ୍ଡ। ଲୋକମାନେ ଏଠି ବସିଛନ୍ତି। ବର୍ତ୍ତମାନ ବି ବେଶୀ ଲୋକ ଆସିନାହାନ୍ତି ଦେଖିବାକୁ, ବହୁତ ଲୋକ ଆସିଲେ ଭଲ ଲାଗନ୍ତା। ଦେଖନ୍ତୁ ଗାଇଜ୍, ଦ୍ୱିତୀୟ ବଲ୍। ଗାଇଜ୍, କଷ ମାଡ଼, ସେଇଆଡ଼େ କୁଆଡ଼େ ଯାଇଛି ବଲ୍। ଗାଇଜ୍, ସିଙ୍ଗଲ ରନ୍ ହେଇଯାଇଛି, 2ଟା ବଲ୍ 2 ରନ୍ ମାତ୍ର। ଦେଖନ୍ତୁ ଆମର କେତେ ଲୋକ ଆସିଛନ୍ତି ଦେଖିବାକୁ ଖେଳ। ଏତିକି ଲୋକ ଆସିଛନ୍ତି ମାତ୍ର, ବେଶୀ ଆସିନାହାନ୍ତି। ଆମର ଏଠି କପ୍ ହେକା ଥୁଆ ହେଇଛି, ଭଲ ଦେଖାଯାଉଛି। ଦେଖନ୍ତୁ ତୃତୀୟ ବଲ୍, କଷ ମାଡ଼, କୁଆଡ଼େ ଗଲା ବଲ୍ ଜାଣିପାରୁନି। 4 ହେଇଯାଇଛି ଗାଇଜ୍, 4 ରନ୍ ହେଇଯାଇଛି ଗାଇଜ୍। ଚତୁର୍ଥ ବଲ୍। ଗାଈ ଦେଖନ୍ତୁ, 5ଟା ବଲ୍, କଷ ମାଡ଼ ଗାଈ, 4 ରନ୍ ପୁରା। ଗାଈ ଦେଖନ୍ତୁ last ball, not out, not out, over ଶେଷ ଗାଇଜ୍। ଭାଇ ରନ୍ ନେଇଗଲେ, ଏ ଭାଇ ରନ୍ ନେଇଗଲେ, ପୁଣି ସିଆଡ଼େ ଗଲା ଭାଇ, 4 ହେଇଯିବ ସିଆଡ଼େ, ପୁଣି ମୁଣ୍ଡ ଖରାପ ହେଇଯିବ, ଚାରି ଫାରି ହେଇଗଲେ କି କ'ଣ କରିବ।
ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର ପହଞ୍ଚି ଯାଇଛି 11 ରନରେ ବିନା କିଛି ୱିକେଟ।
ଦେଖନ୍ତୁ କେତେ ଲୋକ।
ପରବର୍ତ୍ତୀ ବଲ୍।
ଯିଏ ଜିତିବ ଏଇ କପ୍ ପାଇବ। ଅଲଗା ପ୍ରକାର ଲାଗୁଛି ଗାଇଜ୍।
ओवर की अगली गेंद लेकर आते हुए बॉलर असित परिडा। हल्की सी फील्ड में परिवर्तन।
ଅଲଗା ପ୍ରକାର କପ୍। କଷ ମାଡ଼ ଖାଲି ଦଉଛନ୍ତି।
पटकी हुई शॉर्ट पिच बॉल को देखा, एक और जबरदस्त चौका लगाते हुए बैट्समैन सूरज उठाते हुए दोनों बैट्समैन।
4 ରନ୍।
16 ओवर का ये मैच, 5 ओवर का पावर प्ले।
ଆଉ
अगर आपको आशित परिडा को फेस करना है तो फिर आप कहीं पे भी बड़ा शॉट मारने की कोशिश नहीं कर सकते। सूझबूझ कर गेंदबाजी, लगातार दो चौके खाने के बाद क्या जबरदस्त कमबैक करते हुए बॉलर आशित परिडा। Batsman name please. Over की अगली गेंद लेकर आते हुए बॉलर सीधा सामने पंकज। जरा इस बार शॉट देखिए, वहां पर फील्डर के पास कोई मौका नहीं।
ଚାରି।
अरे ଇଟିକିରି ମିଟିକିରି ଫୁଟିଗଲା କାଇଁଚ। ପଙ୍କଜ ବ୍ୟାଟରୁ ଶଟ୍ ଦେଖି ଗୋଟିଏ ଦର୍ଶକ ବହୁତ। What a shot! ଓହୋ, ଆରେ ଦେଖ ବର୍ଷା ଟୁପୁରୁ ଟାପୁରୁ ପଶୁର ମାଇଲା ଗଛ, ପଙ୍କଜ ମାଝି ଛକା ଚୌକା, ଦେଖିବ ହାତୀ ମଜା। What a shot! 3 over ଖେଳ ଶେଷ, ଦଳୀୟ ସ୍କୋର ହୋଇଯାଇଛି 48, 48 ରନ୍ ଏକ ୱିକେଟ ବିନିମୟରେ।
କଷ୍ଟ ମାଡ଼ ଦଉଛନ୍ତି ଭାଇ, ଛଅ।
ସଟ୍ ଦେଖନ୍ତୁ ଆଜ୍ଞା, ww.com, Utkal Samanta com. What a shot! ଓ ସେଠାରେ ସୁନ୍ଦର କମବ୍ୟାକ୍। ହାଲକା ହାତରେ ଖେଳିଥିଲେ ପଏଣ୍ଟ ଅଞ୍ଚଳରେ, ସୁନ୍ଦର ଫିଲ୍ଡିଂ ମଧ୍ୟ। ଫୁଲ ଟସ୍ ବଲଟି।
କଷ୍ଟ।
ବ୍ୟାଟ୍ସମ୍ୟାନ ଯେଉଁଭଳି ଭାବରେ ଫର୍ମ ଅଛନ୍ତି, ଫୁଲ ଟସ୍ ବଲକୁ ଛାଡ଼ିବେ ନାହିଁ ଆଜ୍ଞା। ଆଉ ଏକ ବିଶାଳ ଛକା ଡିପ୍ ସ୍କୋୟାର ଲେଗ ଅଞ୍ଚଳରେ। ଅମ୍ପାୟାର ନିର୍ଦ୍ଦେଶ କଣ? 4 ରନ୍, 4 ରନ୍ ଆଜ୍ଞା, ଚୌକା। ସର୍ଟ ପିଚ୍ ବଲ୍ ଥିଲା ସିଧା ହାତକୁ, ଆଉ ଏକ ୱିକେଟ। ଆମେ କହିଥିଲୁ ଆଶିଷ ପରିଡ଼ାଙ୍କ ବୋଲିଂରେ ଆପଣ ପ୍ରତ୍ୟେକ ବଲକୁ ସଟ୍ ମାରିପାରିବେ ନାହିଁ। ଆଉ ଏକ ଦ୍ୱିତୀୟ ଓଭରରେ ଆଉ ଏକ ୱିକେଟ ପାଇଛନ୍ତି ବୋଲର ଆଶିଷ ପରିଡ଼ା। ଦଳୀୟ ସ୍କୋର 62 ରନ୍, 4 ଓଭର ଖେଳ ପରିସମାପ୍ତି ପରେ 62 ରନ୍, ଦ୍ୱିତୀୟ ୱିକେଟ। ମେଣ୍ଢାଶାଳା ଦଳର କୌଣସି ବି ଏକ୍ସଟ୍ରା ପ୍ଲେୟାର।
ଗାଇସ୍, ଦେଖନ୍ତୁ, ଆମର ଏଠି ଲାଇଭ୍ ଚାଲିଛି।
କ୍ୟାପ୍ଟେନ।
ଏ ଛଅ ନା କ୍ୟାଚ୍?
What a shot! Deep ଆର ଏକ ବିଶାଳ ଛକା। ବ୍ୟାଟ୍ସମ୍ୟାନ ପଙ୍କଜ ବ୍ୟାଟିଂ ଦଳୀୟ ସ୍କୋର ପହଞ୍ଚି ଯାଇଛି 68, 68 ରନରେ। हल्की सी अपील वहां पर, कूद कर आगे आके खेलने की कोशिश, लेकिन पूरी तरह से विफल। इस पर अच्छी शॉट, लेकिन वहां पर अच्छी फील्डिंग। इस बार क्या वो शायद थोड़ी सी गेंद आगे गिरी, जिसके चलते कैच तो मिस हुआ, लेकिन साथ में एक बाउंड्री मिलता हुआ, एक जीवनदान निश्चित तौर पर मिलता हुआ बैट्समैन पंकज अच्छे। इस बार फिर से हल्के हाथों से वहां पर।
फुल टॉस गेंद, लेकिन वहां पर अच्छी फील्डिंग। उसी बीच एक रन चुरा ले हैं दोनों बैट्समैन। इसी के साथ 5 ओवर का खेल समाप्त होने के बाद टीम का स्कोर पहुंच चुका है 73, 73, लॉस ऑफ 2 विकेट्स।
ଗାଇଜ, ଆମର କାଜଲ ନା ଆସି ପହଞ୍ଚି ଯାଇଛନ୍ତି ଆମ ଗ୍ରହଣରେ, ବହୁତ ପୁରୁଣା ଖେଳାଳି କୁମାର।
ପୁଣି ଥରେ ସେଠାରେ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଏବଂ 4 ରନ୍ ମଧ୍ୟ ମିଳିଯାଇଛି ବ୍ୟାଟ୍ସମ୍ୟାନ ପଙ୍କଜକୁ। ନିଶ୍ଚିତ ଭାବରେ ମିଷ୍ଟେକ୍ ବି ହେଇଥିଲା, ହେଲେ ମିଡ ଅଞ୍ଚଳରେ ଆଉ ଏକ ଚୌକା। ସେଠାରେ ଆଉ ଏକ ସୁନ୍ଦର ସଟ୍, କିନ୍ତୁ ଫିଲ୍ଡର ଫୁଲ ଟସ୍ ବଲଟି ଥିଲା। ସଟ୍ ଦେଖନ୍ତୁ ଆଜ୍ଞା, ହେଲେ ସେଠାରେ ୱିକେଟ, ଆଉ ଏକ ୱିକେଟ। ଆଉ ଏକ ସୁନ୍ଦର ବଲ୍ ସେଠାରେ ଲଙ୍ଗ ଅଫ୍ ଅଞ୍ଚଳରେ ଏକ ରନ୍। ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ସ୍କୋୟାର ଲେଗ ଅଞ୍ଚଳରେ, ଆଉ ଏକ ରନ୍। ଓଭର ଅନ୍ତିମ ବଲ୍ ଡାଉନ the ground ଖେଳିଥିଲେ ସେଠାରେ ଲଙ୍ଗନ ଅଞ୍ଚଳରେ ସୁଜିତ ପରିଡ଼ା। ବଲଟିକୁ ଫେରାଇବା ପୂର୍ବରୁ ଆଉ ଏକ ରନ୍। ଏଥିସହିତ 12 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚି ଯାଇଛି 148, loss of 5 wickets. फिर से हवा में गेंद, लेकिन इस बार नो मैंस लैंड, लेकिन अच्छी तरह से ग्राउंड को कवर किया है वहां पर फील्डर। इस बार शॉर्ट पिच गेंद उसको, लेकिन अच्छी फील्डिंग वहां पर, अच्छी फील्डिंग निश्चित तौर। डाउन the ground, क्या ये कैच का मौका बन सकता है? जी नहीं, आउट ऑफ the park, एक और लंबा छक्का मिलता हुआ। बैट्समैन नारायण बेहेरा का बल्ला। इस पर पटकी हुई गेंद, हवा में गेंद, लेकिन क्या बेहतरीन कैच वहां पर, अपना विकेट खोते हुए बैट्समैन नारायण बेहेरा। पिछली गेंद पर एक छक्का लगा था, लेकिन क्या जबरदस्त कमबैक बॉलर आशिष परिड़ा। टीम अपना सातवां झटका, 175, 175 रन पर सातवां विकेट गिरता हुआ। ସୁନ୍ଦର ସଟ୍, ସେଟା ରନ୍ ଆଉଟ ଚାନ୍ସ ଏବଂ ଅମ୍ପାୟାରଙ୍କ କଣ ରହିଛି ନିର୍ଦ୍ଦେଶ। जरा शॉट देखिए, सामने नहीं तो पीछे ही सही, घुमा, देखा, परखा और उसको स्टंप्स में डिपॉजिट किया बैट्समैन बाबूना। 2 रन लगा सकते हैं टीम मेंढाशाला। अभी भी चार गेंदों का खेल बाकी। इस पर फिर से घुमा कर मारने की कोशिश, वहां पर डीप के सामने हल्की सी मिस फील्डिंग के चलते 2 रन चुरा ले और क्या यहाँ पर रन आउट? तीन गेंदों का खेल बाकी। एक जबरदस्त अपील अंपायर का। जी हाँ, एक बेहतरीन शॉट के चलते 4 रन मिलता हुआ, 4 रन मिलता हुआ। बैट्समैन बाबूना 49 रन पर पहुंच चुके हैं। घुमाकर मारने की कोशिश और बाय रन के चलते अंपायर का क्या रहेगा निर्देश, बाय के चलते या फिर बैट से? होने के बाद 196 रन का टारगेट, 195 रन स्कोर कर चुके हैं। 7 विकेट नुकसान पर टीम।